ଏବେ କାର ଏବଂ ବାଇକ୍ରେ ବ୍ୟବହାର କରିବା ପାଇଁ ପେଟ୍ରୋଲର ବିକଳ୍ପ ଆସିଛି, ଯାହାକି ଲିଟର ପିଛା 60 ଟଙ୍କାରେ ଉପଲବ୍ଧ ହେବ। ତେବେ କମ୍ ଦାମ ସାଙ୍ଗକୁ ପ୍ରଦୂଷଣର ଆଶଙ୍କା ମଧ୍ୟ ରହିବ ନାହିଁ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ସଂକେତ ଦେଇଛନ୍ତି। ଏହା ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି ପାଇଁ ସବୁଠାରୁ ଶସ୍ତା ଇନ୍ଧନ। ତେବେ ପ୍ରତିଦିନ ଯେଉଁଭଳି ଭାବରେ ଗାଡ଼ି ଚଳାଚଳ ହେଉଛି, ଲୋକମାନେ ମଧ୍ୟ ପେଟ୍ରୋଲ ପକାଇ ଆର୍ଥିକ ସମସ୍ୟା ଭୋଗୁଛନ୍ତି। କିନ୍ତୁ ଏବେ ଏହି ପେଟ୍ରୋଲର ବିକଳ୍ପ ନିଶ୍ଚିତ ଭାବେ ସମସ୍ତଙ୍କୁ ସହାୟକ ହେବ। ସେପଟେ 100% ଇଥାନଲକୁ ଇନ୍ଧନ ଭାବେ ଯାନବାହନରେ ବ୍ୟବହାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅନ୍ୟପଟେ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଦର 100 ଟଙ୍କାରୁ ତଳକୁ ଖସୁନଥିବା ବେଳେ ଏହା ଗାଡ଼ି ଚାଳକଙ୍କୁ ଅନେକ ଖର୍ଚ୍ଚାନ୍ତ କରୁଛି, ଯାହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ନେଇଥିବା କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରକାଶ କରିଛନ୍ତି। ଏହାଛଡ଼ା ପୂର୍ବରୁ E20 fuel ଉପଲବ୍ଧ କରାଇବା ନେଇ ଭରପୁର ଚେଷ୍ଟା କରୁଥିବା ବେଳେ 2025 ସୁଦ୍ଧା ଏହା ଦେଶର କୋଣ ଅନୁକୋଣରେ ଉପଲବ୍ଧ କରାଇବାକୁ ଲକ୍ଷ୍ୟ ରଖିଛନ୍ତି। ଆଉ ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରି ଏହି ଫୁଏଲ ପ୍ରସ୍ତୁତ କରାଯାଉଛି। ହେଲେ ବର୍ତ୍ତମାନ 100% ଇଥାନଲକୁ ଇନ୍ଧନ ରୂପେ ବ୍ୟବହାର କରିବା ପାଇଁ କେନ୍ଦ୍ର ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଇଥାନଲର ଜ୍ୱଳନଶୀଳ କ୍ଷମତା ଅଧିକ ଥିବା ଯୋଗୁଁ ଏହାକୁ 100% ଇନ୍ଧନ ରୂପେ ବ୍ୟବହାର କରିବା ଯଦିଓ ବିପଜ୍ଜନକ ହୋଇଥାଏ, ତଥାପି ଏହାର ପ୍ରତିକାର ଖୋଜିବା ପରେ ଯାଇ ଏହାକୁ ବଜାରରେ ଉପଲବ୍ଧ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ତେବେ 1970 ମସିହାଠାରୁ ବ୍ରାଜିଲ 100% ଇଥାନଲକୁ ଇନ୍ଧନ ଭାବେ ବ୍ୟବହାର କରିଆସୁଛି। ସମ୍ଭବତଃ ସେହି ଉପାୟ ଆପଣାଇ ପାରନ୍ତି ଭାରତ ସରକାର। ତେବେ ଯଦି ଏପରି ହୁଏ, ତାହେଲେ ଦୈନନ୍ଦିନ ଜୀବନରେ ପେଟ୍ରୋଲ ବ୍ୟବହାର କରି ଖର୍ଚ୍ଚାନ୍ତ ହେଉଥିବା ଜନସାଧାରଣ ନିଶ୍ଚିତ ରୂପେ ଲାଭବାନ ହୋଇପାରିବେ। କାହିଁକିନା ଯେଉଁଠି ପେଟ୍ରୋଲ ଲିଟର ପିଛା 100 ଟଙ୍କାରୁ 120 ଟଙ୍କା ମଧ୍ୟରେ ଉପଲବ୍ଧ ହେଉଛି, ଏହି ବିକଳ୍ପ କିନ୍ତୁ ମାତ୍ର 60 ଟଙ୍କାରେ ଉପଲବ୍ଧ ହେବ। ଏହା ବ୍ୟତୀତ ଇଥାନଲ କମ୍ ପ୍ରଦୂଷଣ ଏମିସନ କରୁଥିବାରୁ ଏହା ପରିବେଶ ଉପଯୋଗୀ ହେବ ବୋଲି ପରିବେଶବିତ୍ମାନେ ମତ ରଖିଛନ୍ତି।